ଶୂନ ରାତ୍ରିର ଅନ୍ଧକାର ମଧ୍ୟରେ ଗୋଟାଏ ଶିଶୁର କୁଆ କୁଆ ଶବ୍ଦ ଆମେ ଶୁଣିପାରୁଛୁ।
ଆଜ୍ଞା। ଆଉ ମୁଁ ଠିକ ଶୁଣିପାରୁଛି ସାନ୍ତେ, ସେ ଶବ୍ଦଟା ପରା ଆମ ରାଜପୁରୀ ମଧ୍ୟରୁ ବହି ଆସୁଛି। ସତରେ କଣ ରାଣୀ ମାଙ୍କର?
ହେ ବତକ, ଆମେ ତ କହିପାରିବୁ ବତକ।
କୋଉ କଥା ଆଜ୍ଞା, କାହା କଥା?
ସେ ରାଜା ନପଶୁକଠାର କନ୍ୟା ହେଲା କିପରି?
ମୁଁ ମଧ୍ୟ ଠିକ ସେଇ କଥା ଭାବୁଛି ସାନ୍ତେ, ଏ ଆମ୍ବ ଗଛରେ ପଣସ ଫଳଟା ହେଲା କିପରି?
ନାଇଁ ବତକ, ନାଇଁ।
ନାଇଁ ନାଇଁ ନାଇଁ।
ଆମେ ବହି ଯାଉଥିବା ନାମଟାକୁ ନା କେବେ କୂଳରେ ଲାଗିବାକୁ ଦେବି ନାହିଁ।
ସାନ୍ତେ,
ଏବେ ତାକୁ ବୁଡ଼ାଇ ଦେବି ବୈତରଣୀ ନଦୀର ଗର୍ଭ।
ସେୟା କରନ୍ତୁ ସାନ୍ତେ, ସେୟା କରନ୍ତୁ, ନହେଲେ ସିଂହାସନଟା ହାତରୁ ଖସିଯିବ।
ନାଇଁ ବତକ, ନାଇଁ। ଆମେ ସେ ରାଜାର ବଂଶଟାକୁ ଧ୍ୱଂସ କରି ବସିବି ତାହାର ସେଇ ରାଜ ସିଂହାସନେ।
ଅବଶ୍ୟ ବସିବେ, ଆଗ ତ ପୁଣି ରାଜା ବଧ ହେଲେ ବସିବେ।
ଆରେ ନ ରଖିବି କେବେ ବଂଶର ବଂଶ, କରିଦେବି ମୁଁ ନିର୍ମୂଳରେ। ରଖିବି କେବେ ବଂଶର ବଂଶ, କରିଦେବି ମୁଁ ନିର୍ମୂଳରେ। କାନ୍ଦି କାନ୍ଦି ରାଜା ରହିବେନି ପ୍ରାଣୀ, ମରିବ ହୋଇ ଆକୁଳରେ। ଜାଣି ବଂଶ ତାର କରିବି ପାଉଁଶ, କନ୍ୟା କାନ୍ଦି କାନ୍ଦି ଖାଇବି ମାଉଁସ। ଉଠିବ କଣ୍ଠକ ରଖିବି ଅଟକ, ଆର୍ଯ୍ୟ ସଂକଳ୍ପ ପୂରିବ ମୋରରେ।
ସାନ୍ତେ, ଏ ବାଉଁଶ ଥିଲେ ନା ବଇଁଶୀ ହବ।
ଆରେ ବଇଁଶୀ ହବ ନା ସ୍ୱରରେ ବାଜିବ?
ସପ୍ତସ୍ୱର ବାଜିବ ନା ରାଧା ନାଚିବ?
ଆରେ ବତକ,
ମହାରାଜ, ମୋର ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
ମୋର ମଧ୍ୟ ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
କଣ ହେଇଛି ବତକ?
ମହାରାଜ,
କଣ ହେଇଛି? ଆରେ ମୁଁ ଦେଖୁଛି ତମେ ଦିଟା ଆଜି ଭାରି ଖୁସି ଜଣା ପଡୁଛ, କଣ ହେଇଛି?
ଏ କଥା କଣ କି ମହାରାଜ, ଦୀର୍ଘ 25 ବର୍ଷ ପରେ ଆପଣଙ୍କର ଗୋଟେ କନ୍ୟା ସନ୍ତାନ ହୋଇଛି, ସେଥିପାଇଁ ପାଣିରୁ ବାହାରି ପଦାରେ ମୁଁ ରାବୁଥିଲି ଆଉ ସାନ୍ତେ।
ଠିକ କହିଛୁ, ଠିକ କହିଛୁ ରେ ବତକ।
ମହାରାଜ,
ବହୁ ଦିନର ଆଶା ଆକାଂକ୍ଷା ଆଜି ମୋର ପୂର୍ଣ୍ଣ ହୋଇଛି।
ମହାରାଜ,
ଏତେ ଦିନ ପରେ ଏ ରାଜା ଚନ୍ଦ୍ରଧ୍ୱଜର କନ୍ୟା ଜାତ ହୋଇଛି।
ମହାରାଜ,
ସେଥିପାଇଁ ମୁଁ ବହୁତ ଖୁସିରେ, ବହୁତ ଆନନ୍ଦିତ, ବହୁତ ଆନନ୍ଦିତ।
ମହାରାଜ, ଆପଣ ଆନନ୍ଦିତ, ମୁଁ ଖୁସି। ସାନ୍ତେ, ଆପଣ ଖୁସି ତ?
ଆରେ ମୁଁ ମଧ୍ୟ ଖୁସି।
ସେ ଖୁସିରେ ଯଦି ଭୋଜି ଭାତ, ନାଚ ଗୀତ, ଦାନ ଧର୍ମ ହୁଅନ୍ତା, ରାଜ୍ୟ ପାଇଁ ମଙ୍ଗଳମୟ ହୁଅନ୍ତା ମହାରାଜ।
ହବ, ହବ ବତକ।
ମହାରାଜ,
ତୁମ କଥା ନିଶ୍ଚୟ ହେବ। ଯାଅ ଦାନବ ସିଂ, ରାଜ୍ୟ ସାରା ସମସ୍ତଙ୍କୁ ଜଣାଇ ଦେବ ଭୋଜି ଭାତ ସହିତ ବସ୍ତ୍ର ଦାନର ଆୟୋଜନ କରାଯାଇଛି, ଯେପରିକି କେହି ବି ଜଣେ ଫେରି ନ ଯାନ୍ତି।
ମହାରାଜ, ମହାରାଜ,
ଯାଅ ତମେ ବତକ, ତମେ ଦାନବ ସିଂ କରିବ ସାହାଯ୍ୟ।
ମହାରାଜ,
ଯାଅ ତମେ, ଯାଅ।
ମୁଁ ତେବେ ଆସୁଛି ମହାରାଜ।
ଏ ତ ମା ଆସିଲେଣି ଆଉ।
ଯାଅ ତମେ,
ମା
ଯାଅ।
ସ୍ୱାମୀ,
ରାଣୀ,
ଏଇ ଦେଖିଲ ସ୍ୱାମୀ, ଆମ ସାଗରିକା କେତେ ସୁନ୍ଦର ହେଇଛି କହିଲ।
ଆରେ ବାବା, ତମେ ଏକା ଧରିଥିବ ନା ମତେ ଟିକେ ଧରିବା ପାଇଁ ଦେବ?
ନିଅ ସ୍ୱାମୀ।
କାଇଁ ଦେଖି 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 ଦେଖି। ଏ ହେ, ଓହୋ, ନାଇଁ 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 ନାଇଁ। ଆରେ ବାহ, ଦେଖୁଛ?
ସ୍ୱାମୀ,
ଦେଖୁଛ ରାଣୀ, ସେଇ ମୁହଁ, ସେଇ ନାକ, ସେଇ କାନ, ସେଇ ଚେହେରା,
ଠିକ ତୁମ ପରି ସ୍ୱାମୀ। ସତ କହିଲ ସ୍ୱାମୀ, ତୁମେ କଣ ଆକୁ ପାଇ ଖୁସି ନୁହଁ?
କିଏ କହିଲା, କିଏ କହିଲା ୟାକୁ ପାଇ ମୁଁ ଖୁସି ନୁହେଁ ବୋଲି?
ସ୍ୱାମୀ,
ଆରେ ଏତେ ଦିନ ପରେ ମୋ କନ୍ୟାକୁ ମୋ କୋଳରେ ଧରି ମୁଁ ବହୁତ ଖୁସି ରାଣୀ, ବହୁତ ଆନନ୍ଦିତ।
ସ୍ୱାମୀ,
ଚାଲ ଆମ କନ୍ୟାକୁ ଆଜି ଆମେ ନାଚ ଗୀତ ଗାଇ ଶୁଆଇ ଦବା।
ହଁ ସ୍ୱାମୀ।
କାହିଁକି ଜାଣ?
କାହିଁକି ସ୍ୱାମୀ?
ଇଏ ଆମ କନ୍ୟା ନୁହେଁ, ଏ ହଉଛି ଆମର ସୁନା କନିଆ।
ତୁ ମୋ ସାତ ସିନ୍ଦୁରର ଧନ, ତୁ ମୋ ଗର୍ଭଭୂମିର ଜହ୍ନ, ତୁ ମୋ ସାତ ସିନ୍ଦୁରର ଧନ, ତୁ ମୋ ଗର୍ଭଭୂମିର ଜହ୍ନ। ଜନମ ଦେଇଛି ତତେ ମୁଁ ସିନା, ତୁ ମୋର ସୁନା ଝିଅ, ମୁଁ ତୋ ବାପା। ଜନମ ଦେଇଛି ତତେ ମୁଁ ସିନା, ତୁ ମୋର ସୁନା ଝିଅ, ମୁଁ ତୋ ବାପା। ମୋ ପଣତ କାନି ସାତ ଗଣ୍ଠି ଦେଇ, ମୋ ପଣତ କାନି ସାତ ଗଣ୍ଠି ଦେଇ ବାନ୍ଧି ରଖିବି ମୁଁ ପରା। ତୁ ପରା ମୋ ସୁନା କନିଆ, ତୁ ପରା ମୋ ସୁନା କନିଆ, ତୁ ପରା ମୋ ସୁନା କନିଆ, ତୁ ପରା ମୋ ସୁନା କନିଆ। କୁନି କୁନି ଓଠ ତୋର ଫୁଲଠୁ କୋମଳ, ତତେ ଚାହିଁ ଚାହିଁ ଯିବ ଜୀବନ ମୋର। ନୟନ ପିତୁଳି ମୋର ଅନ୍ଧର ଲଉଡ଼ି, ଅଧୁରି ହେଲେ ମୁଁ ତୁମ ଆଶା। ତୋ ବିନା ମୋ ଦୁନିଆଟା ନରକ ପରା, ତୁ ମୋ ଦୁଃଖ ପାଶୋରା, ତୁ ଛାଇ ଖରା। ତୋ ବିନା ମୋ ଦୁନିଆଟା ନରକ ପରା, ତୁ ମୋ ଦୁଃଖ ପାଶୋରା, ତୁ ଛାଇ ଖରା। ତତେ ପାଇ ଭୁଲିଛି ମୁଁ ସବୁ ଦୁଃଖ ମୋର, ତତେ ପାଇ